ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଜ୍ଞାନ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସ୍ଲୋ ହେଉଛି ଏବଂ ଆପଣ ତାକୁ ବହୁତ ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍ପିଡ଼ି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ପ୍ରିୟ ଦର୍ଶକ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଯଦି ହ୍ୟାଙ୍ଗ ହେଉଛି କିମ୍ବା ସ୍ଲୋ ହେଉଛି, ଯଦି ଆପଣ ସ୍ପିଡ଼ି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମର ପ୍ରଥମ ସେଟିଂଟି ହେଲା ଡିସାବୁଲ୍ ଅନୱାଣ୍ଟେଡ଼୍ ଷ୍ଟାର୍ଟଅପ୍ ପ୍ରୋଗ୍ରାମ୍। ତେବେ ଏଥିରେ ଆପଣ ପ୍ରଥମେ ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ବଟନକୁ ଗୋଟିଏ ସାଥିରେ ପ୍ରେସ୍ କରନ୍ତୁ। ଦେଖିବେ ଏଠାରେ ଆପଣ ଦେଖୁଛନ୍ତି ଟାସ୍କ ମ୍ୟାନେଜର। ଟାସ୍କ ମ୍ୟାନେଜରକୁ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ଅଛି ଷ୍ଟାର୍ଟଅପ୍। ଷ୍ଟାର୍ଟଅପ୍କୁ ଆପଣ କ୍ଲିକ୍ କରନ୍ତୁ ଏବଂ ଏଥିରେ ଯାହା ଆପଣ ଦେଖୁଛନ୍ତି, ଆପଣଙ୍କର ଯାହା ବି ସଫ୍ଟୱେର୍ ଅଛି, ସବୁ ଏଠାରେ ଆପଣଙ୍କର ଆସିଗଲା। ଆପଣ ଯାହାକୁ ବି ଏନାବୁଲ୍ କରିବା, ଡିସାବୁଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଡିସାବୁଲ୍ କରିଦିଅନ୍ତୁ। ଯାହା ଆପଣଙ୍କୁ ଦରକାର ନାହିଁ, ସେହି ଆପ୍ଲିକେସନକୁ ଆପଣ ଏଠାରେ ଡିସାବୁଲ୍ କରିଦେବେ, ଯାହାଫଳରେ କି ଆପଣଙ୍କର ଯେଉଁ ର୍ୟାମ୍ ଉପରେ ପ୍ରେସର କମିଯିବ, ଯାହାଫଳରେ କି ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ବହୁତ ଫାଷ୍ଟ ଚାଲିବ। ତେବେ ଆମର ସେକେଣ୍ଡ ସେଟିଂଟି ହେଲା, ଯାହାକୁ କଲେ ଆପଣଙ୍କର କମ୍ପ୍ୟୁଟର ବହୁତ ଫାଷ୍ଟ ଚାଲିବ, ତାହା ହେଉଛି ସିଷ୍ଟମ୍ ପରଫର୍ମାନ୍ସ। ସିଷ୍ଟମ୍ ପରଫର୍ମାନ୍ସରେ ଆପଣ କଣ୍ଟ୍ରୋଲ ପ୍ୟାନେଲକୁ ଓପେନ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ସିଷ୍ଟମ୍। ସିଷ୍ଟମକୁ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଦେଖୁଛନ୍ତି ଆପଣ ଆଡ଼ଭାନ୍ସ ସିଷ୍ଟମ୍ ସେଟିଂ, ସେଇଟାକୁ ଓପେନ୍ କରିଦିଅନ୍ତୁ ଏବଂ ଦେଖୁଛନ୍ତି ଆପଣ ପରଫର୍ମାନ୍ସ ତଳେ ଗୋଟିଏ ଲେଖା ଅଛି ସେଟିଂ, ତାକୁ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ "Let's Windows choose what's best for my computer" ଲେଖା ଅଛି, ସେଇଟା ଯଦି ଆପଣଙ୍କର ଏନାବୁଲ୍ ଅଛି, ଆପଣ ଆଡ଼ଜଷ୍ଟ ଫର୍ ବେଷ୍ଟ ଆପିୟରାନ୍ସକୁ ଓକେ କରିଦିଅନ୍ତୁ ଏବଂ ଆପ୍ଲାଏ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣ ଓକେ ମଧ୍ୟ କରିଦିଅନ୍ତୁ। ଏଥିରେ ଆପଣଙ୍କର ସିଷ୍ଟମ୍ ନିଶ୍ଚିତ ଭାବରେ କିଛି ମାତ୍ରାରେ ଫାଷ୍ଟ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ କମ୍ପ୍ୟୁଟରକୁ ଆଉ ଟିକେ ସ୍ପିଡ଼ି କରିବା ପାଇଁ ଆପଣଙ୍କୁ ତୃତୀୟ ସେଟିଂଟି ହେଲା ଆପଣ defragment and optimize drives। ଏହି ଅପସନ୍ଟାକୁ ଆପଣ ଯିବା ପାଇଁ ଆପଣଙ୍କର ୱିଣ୍ଡୋଜ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ସର୍ଚ୍ଚ କରନ୍ତୁ ଡି, ଏଠାରେ ଆପଣ ଟାଇପିଂ କରିଦିଅନ୍ତୁ ଡିଫ୍ରାଗମେଣ୍ଟ। ଦେଖନ୍ତୁ, ଡିଫ୍ରାଗମେଣ୍ଟ ଆଣ୍ଡ ଅପ୍ଟିମାଇଜ୍ ଡ୍ରାଇଭ୍ ଆପଣଙ୍କର ଆସିଗଲା। ଆପଣ ଏଠାରେ ଦେଖୁଛନ୍ତି ସି ଡ୍ରାଇଭ୍, ଆପଣଙ୍କର ଯାହା ଉପରେ ଯେଉଁ ଅଛି, ଆପଣଙ୍କର ସି ଡ୍ରାଇଭ୍ଟାକୁ ସିଲେକ୍ଟ କରିଦିଅନ୍ତୁ ଏବଂ ଆପଣ ଅପ୍ଟିମାଇଜ୍ କି କ୍ଲିକ୍ କରିଦିଅନ୍ତୁ। ଦେଖିବେ ଏଠାରେ ଆପଣଙ୍କର ଅପ୍ଟିମାଇଜ୍ ଚାଲୁ ହୋଇଯାଇଛି, ଯାହାଫଳରେ ଏଇଟା କିଛି ସମୟ ଆପଣଙ୍କୁ ଲାଗିବ। ଏହା ଅପ୍ଟିମାଇଜ୍ ହେଇଗଲା ପରେ ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନିଶ୍ଚିତ ଭାବରେ ସ୍ପିଡ଼ି ଚାଲିବ। ତେବେ ଆମ ଚତୁର୍ଥ ସେଟିଂଟି ହେଲା ଡିଲିଟ୍ ଟେମ୍ପରାରୀ ଫାଇଲ୍ସ। ଆପଣଙ୍କର ଯାହା ବି ଟେମ୍ପରାରୀ ଫାଇଲ୍ସ ଅଛି, ତାକୁ ଡିଲିଟ୍ କରିଦେଲା ପରେ ଆପଣଙ୍କ କମ୍ପ୍ୟୁଟର ନିଶ୍ଚିତ ଭାବେ ସ୍ପିଡ଼ି ଚାଲିବ। ସେଥିପାଇଁ ଆପଣ ଆପଣଙ୍କ କିବୋର୍ଡ଼ରେ ୱିଣ୍ଡୋ ପ୍ଲସ୍ ଆର୍ ବଟନ୍କୁ ଗୋଟିଏ ସାଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଏପରି ଭାବରେ ଆସିଯିବ। ଏଠାରେ ଆପଣ %% temp% click କରିଦିଅନ୍ତୁ ଏବଂ ଓକେ କରିଦିଅନ୍ତୁ ଏବଂ ଏପରି ଭାବରେ ଆପଣଙ୍କ ଟେମ୍ପୋରାରୀ ଫାଇଲ୍ ସବୁ ଆସିଯିବ। ତାକୁ କଣ୍ଟ୍ରୋଲ ଏ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ସବୁ ଯାକ ସିଲେକ୍ଟ ହେଇଯିବ ଏବଂ ଆପଣ ଡିଲିଟ୍ କରିଦିଅନ୍ତୁ। ଫେର୍ ସେ ଆପଣ ୱିଣ୍ଡୋଜ୍ ପ୍ଲସ୍ ଆର୍କୁ ସିଲେକ୍ଟ କରନ୍ତୁ। କେବଳ ଏଠାରେ ଆପଣ TMP typing କରିଦିଅନ୍ତୁ।
ଏବଂ ଓକେ କରିଦିଅନ୍ତୁ ଏବଂ କଣ୍ଟ୍ରୋଲ ଏ ସିଲେକ୍ଟ କରିଦିଅନ୍ତୁ ଏବଂ ଆପଣ ଡିଲିଟ୍ କରିଦିଅନ୍ତୁ। ଫିର୍ ସେ ଆପଣ ୱିଣ୍ଡୋଜ୍ ଆର୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ଏଠାରେ ଟାଇପିଂ କରିଦିଅନ୍ତୁ PREFETCH ଏବଂ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣ କଣ୍ଟିନ୍ୟୁ କରିଦିଅନ୍ତୁ। ଆପଣ ଯାହା ବି ଆପଣଙ୍କର ଟେମ୍ପୋରାରୀ ଫାଇଲ୍ ଥିବ, ଏଠାରେ ଅଲ୍ ସିଲେକ୍ଟ କରିଦିଅନ୍ତୁ, କଣ୍ଟ୍ରୋଲ ଏ ଏବଂ ଆପଣ ଡିଲିଟ୍ କରିଦିଅନ୍ତୁ। ଆପଣ ଡିଲିଟ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯାହା ବି ଟେମ୍ପୋରାରୀ ଫାଇଲ୍ ଥିବ, ସବୁ ଡିଲିଟ୍ ହେଇଯିବ, ଯାହାଫଳରେ କି ଆପଣଙ୍କ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ବହୁତ ସ୍ପିଡ଼ି ବି ଚାଲିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ତେବେ ଆମର ଶେଷ ସେଟିଂଟି ହେଲା ଡିସ୍କ କ୍ଲିନ୍ ଅପ୍। ତେବେ ଏଥିରେ ଆପଣ ଆପଣଙ୍କ ମାଇ କମ୍ପ୍ୟୁଟରକୁ ଯାଆନ୍ତୁ ଏବଂ ଆପଣ ସି ଡ୍ରାଇଭକୁ ଯାଆନ୍ତୁ। ଏଠାରେ ଆପଣ ରାଇଟ୍ କ୍ଲିକ୍ କରିଦିଅନ୍ତୁ ଏବଂ ପ୍ରପର୍ଟିଜକି ଯାଆନ୍ତୁ। ଏଠାରେ ଦେଖୁଥିବେ ଆପଣ ଡିସ୍କ କ୍ଲିନଅପ୍ ଲେଖା ହେଇଛି। ଡିସ୍କ କ୍ଲିନଅପ୍କୁ ଯାଆନ୍ତୁ ଏବଂ କ୍ଲିନଅପ୍ ସିଷ୍ଟମ୍ ଫାଇଲ୍ସକି ଆପଣ ଓକେ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, ଦେଖନ୍ତୁ ଏଠାରେ କାଲକୁଲେଟିଂ ହେଉଛି, ଯାହାଫଳରେ କି ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଡିସ୍କ କ୍ଲିନଅପ୍ ହେଇଯିବ, ଯାହାଫଳରେ କି ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ବହୁତ ଫାଷ୍ଟ ଚାଲିବ। ତେବେ ଦର୍ଶକ ବନ୍ଧୁ, କାଲକୁଲେଟିଂ ହେଲା ପରେ ଏଠାରେ ଆପଣ ଓକେ କରିଦିଅନ୍ତୁ ଏବଂ ଡିଲିଟ୍ ଫାଇଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସି ଡ୍ରାଇଭ୍ ଏକଦମ କ୍ଲିନ୍ ଅପ୍ ହେଇଯିବ, ଯାହାଫଳରେ କି ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ବହୁତ ସ୍ପିଡ଼ି ଚାଲିବ। ଯାହା ବି ହ୍ୟାଙ୍ଗ ହେଉଥିବ, ଆଉ ଜମା ବି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ଇଏ ପାଞ୍ଚଟି ଆମର ସୁପର ସେଟିଂ, ଯାହାଫଳରେ କି ଆପଣ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ବହୁତ ଫାଷ୍ଟ କିମ୍ବା ସ୍ପିଡ଼ ଚଲାଇ ପାରିବେ।